ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୧ମୃତ ଓ ୨ଗୁରୁତର। ଢେଙ୍କାନାଳରୁ ଭୁବନ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଗନ୍ଦିଆ ଥାନା ଅଧୀନ ସାପୁଆଝର ବୁଲାଣି ନିକଟରେ ମୋଟର ସାଇକେଲ ଦୁର୍ଘଟଣା। ୧ମୃତ ଓ ୨ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲା ଶିଶୁ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 3ଟା ସମୟରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ପଞ୍ଚାୟତ ଭାଲିଆ ବୋଲ କାଟେଣୀ ପଞ୍ଚାୟତ ବଢ଼େଇ କାଟେଣୀ ଗ୍ରାମର ମକରା ଦେହୁରୀଙ୍କ ପୁଅ ତ୍ରିନାଥ ଦେହୁରୀ ବୟସ 35 ବର୍ଷ, ହୃଦା ଦେହୁରୀଙ୍କ ପୁଅ ଅର୍ଜୁନ ଦେହୁରୀ ବୟସ 18 ବର୍ଷ ଓ ତ୍ରିନାଥ ଦେହୁରୀଙ୍କ ଶିଶୁପୁତ୍ର ବୟସ 4 ବର୍ଷ। ଶ୍ୱଶୁର ଘରକୁ ଗନ୍ଦିଆ ଝାରଦା ଗ୍ରାମକୁ ବୁଲିବାକୁ ମୋଟର ସାଇକେଲ OD 06 F 4825 ଯୋଗେ ଆସି ନିଜ ଘରକୁ ଫେରୁଥିଲେ। ସାପୁଆଝର ବୁଲାଣି ନିକଟରେ ଚାଳକ ତ୍ରିନାଥ ଦେହୁରୀ ଭାରସାମ୍ୟ ହରାଇ ମୋଟର ସାଇକେଲଟିକୁ ରାସ୍ତା ପାର୍ଶ୍ୱ ଗଛରେ ଶକ୍ତ ଧକ୍କା ଦେବା ଫଳରେ ସମସ୍ତେ ଗୁରୁତର ହୋଇ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଡାକ୍ତର ତ୍ରିନାଥ ଦେହୁରୀଙ୍କୁ ମୃତ ଘୋଷଣା କରିଥିଲେ। ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁପ୍ରସାଦ ବାରିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଥାନାକୁ ଆଣିବା ସହ ଆହତମାନଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, BE news Odisha.